ଜିଲ୍ଲାସ୍ତରୀୟ କବାଡି ଓ ଖୋଖୋ ପ୍ରତିଯୋଗିତା। ମୟୁରଭଞ୍ଜ ଜିଲ୍ଲାସ୍ତରୀୟ ଖୋକ ଓ କବାଡି ପ୍ରତିଯୋଗିତା ବାଙ୍ଗରିପୋଷି ହାଇସ୍କୁଲ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। 2019-20 ଜିଲ୍ଲାସ୍ତରୀୟ ଖୋକ ଓ କବାଡି ପ୍ରତିଯୋଗିତାରେ ମୟୁରଭଞ୍ଜ ଜିଲ୍ଲାର 26ଟି ବ୍ଲକର 14ରୁ 17 ବର୍ଷର ବାଳକ ବାଳିକା ଭାଗ ନେଇଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତା 29 ତାରିଖରୁ ଆରମ୍ଭ ହୋଇ ଏହା 31 ତାରିଖରେ ଉଦଯାପିତ ହେବ। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବେ। ଜିଲ୍ଲାର ସମସ୍ତ ଖେଳ ଶିକ୍ଷକ ତାଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଉପସ୍ଥିତ ରହିଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।